Welcome you all. ଏଇ ଭିଡ଼ିଓରେ ଆମେ ମ୍ୟାଥମେଟିକାଲ କନଷ୍ଟାଣ୍ଟ ପାଇ ଉପରେ ଡିସ୍କସ୍ କରିବା। ପାଇ ହେଉଛି ଏକ ଗ୍ରୀକ୍ ଆଲଫାବେଟ୍ର 16ତମ ଲେଟର। ଗ୍ରୀକ୍ ଆଲଫାବେଟ୍ର 16th letter. ପାଇ କେମିତି ଆମର ସୃଷ୍ଟି ହେଇଛି ବା ତିଆରି ହେଇଛି? ପାଇ ଆମର ସାଧାରଣତଃ ଗୋଟେ ବୃତ୍ତରୁ ହିଁ ଆରମ୍ଭ ହୋଇଛି, ବୃତ୍ତରୁ ତିଆରି ହେଇଛି। ଏଇ ବୃତ୍ତର ଆମେ ଏଇଟା ହେଉଛି ଆମର ପରିଧି ବା ସାର୍କମଫରେନ୍ସ। ଏଇଟା ହେଉଛି କେନ୍ଦ୍ରବିନ୍ଦୁ ବା ସେଣ୍ଟର। ଏଇଟା ହେଉଛି ଆମର ଡାୟାମିଟର। ତେଣୁ ଏଇ ସାର୍କମଫରେନ୍ସ ଆଉ ଡାଇମିଟର ଏଇ ଦୁଇଟାର ଅନୁପାତ ବା ରେସିଓ ହେଉଛି ଆମର ପାଇ। କିମ୍ବା ଏଇ ସାର୍କମଫରେନ୍ସକୁ ଆମେ କହିପାରିବା ପରିଧି ଆଉ ବ୍ୟାସର ଅନୁପାତ ହେଉଛି ଆମର ପାଇ। ତେଣୁ ପାଇର ସୃଷ୍ଟି ହେଉଛି କୌଣସି ବୃତ୍ତ ବା ସର୍କଲରୁ ହିଁ ପାଇର ଉତ୍ପତ୍ତି। ଆଚ୍ଛା, ପାଇ ହେଉଛି ଆମର ଗୋଟେ irrational number. Irrational number ମାନେ ଆମେ ଅପରିମେୟ ସଂଖ୍ୟା ଯେଉଁଟାକୁ କହୁ, ଅପରିମେୟ ସଂଖ୍ୟା। କାରଣ ଅପରିମେୟ ସଂଖ୍ୟା କ'ଣ ପାଇଁ କହିବା? କାରଣ ଏଇ ପାଇର ମୂଲ୍ୟ ତାର ଏକ୍ସପ୍ରେସ୍ କରିବା ସମୟରେ ଯେଉଁ ଡିଜିଟ୍ ଗୁଡ଼ାକ ରହୁଛି ସିଏ ଅସୀମ ବା ଇନଫାନାଇଟ୍। ତେଣୁ ଅସୀମ ବା ଇନଫିନାଇଟ୍। ତେଣୁ ସେଇଥିପାଇଁ ଆମର ପାଇ ହେଉଛି ଗୋଟେ ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର। ପାଇର ମୂଲ୍ୟକୁ ଆମେ ସବୁବେଳେ ଆପ୍ରୋକ୍ସିମେଟ୍, ପାଇର ଆପ୍ରୋକ୍ସିମେଟ୍ ଭାଲ୍ୟୁ ବାହାର କରନ୍ତି ବା ଏକ୍ସପ୍ରେସ୍ କରନ୍ତି। ଆପ୍ରୋକ୍ସିମେଟ୍ ଭାଲ୍ୟୁ, ଏକ୍ଜାକ୍ଟ ଭାଲ୍ୟୁ ଆମେ ତାର ବାହାର କରିପାରନ୍ତିନି। ତେଣୁ is equal to ଲେଖିବାଟା ଠିକ୍ ହେବନି, ଆପ୍ରୋକ୍ସିମେଟ୍ ଇକ୍ୱାଲ୍ ଟୁ ସବୁବେଳେ ଲେଖିବା। Pi approximate equal to 3.14159। ଆଉ ଗୋଟେ ପାଇର ଆପ୍ରୋକ୍ସିମେଟ୍ ଭାଲ୍ୟୁ 22/7। ଏଇ ଦୁଇଟା ଆମର ୱାଇଡଲି ୟୁଜ୍ ହେଉଛି ପାଇର ମୂଲ୍ୟ ପାଇଁ। ପାଇ ଉପରେ ଆଉ ଗୋଟେ ରୋଚକ ତଥ୍ୟ ବା ମଜେଦାର କଥା ଅଛି। ଆମର ସାରା ବିଶ୍ୱରେ ଆମର ପାଇ ଡେ ଗୋଟେ ଦିନ ପାଳିତ ହେଉଛି, ପାଇ ଡେ ବୋଲି ସେଦିନ ଜଣାଶୁଣା। ପାଇର ମୂଲ୍ୟ ଆମେ 3.14159, ସେଠୁ 3.14 ଯଦି ଆମେ ନେବା ବିଚାରକୁ, ତାହେଲେ କ'ଣ ହେବ? ଏଇ 14ଟା ଆମର ଡେ ବା 14th ଆସିଲା। ଏଇ 14ରୁ 14th day. ଏଇ 3 ହେଉଛି ଆମର ଇୟରର ଥାର୍ଡ଼ ମନ୍ଥ। ଥାର୍ଡ଼ ମନ୍ଥ କିଏ? ମାର୍ଚ୍ଚ। ତେଣୁ 14th March ହେଉଛି ଆମର ପାଇ ଡେ। 14th ମାର୍ଚ୍ଚକୁ ଆମେ ପାଇ ଡେ ରୂପରେ ପାଳନ କରୁଛନ୍ତି। ତାହେଲେ ଆମେ ମ୍ୟାଥମେଟିକାଲ କନଷ୍ଟାଣ୍ଟ ପାଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ। ଏବେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.